ଜିଅନ୍ତା ଭେକ୍ଟି ଏବେ ସାଙ୍ଗେ ସାଙ୍ଗେ ନଦୀରୁ ଧରିକି ଆଣିଲେ। ସିଧି କେମିତି ହଉଛି ଦେଖ, ପାଗଳ ପରି ହଉଛି ସିଧି।
अभी मजा आएगा ना भिड़ो।
ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣଙ୍କୁ ଦେଖେଇବି ଭେକ୍ଟି ମାଛର ଝୋଳ। ହଁ, ଯେମିତି କଞ୍ଚା ଖାଇଯିବ। ନା ନା, ସିଧିକି ଦିଆଯିବନି। ଏଇ ତା ଚାରି ପାଖେ ଦେଖନ୍ତୁ, ଏଇ ଭେକ୍ଟି ମାଛ କଣ୍ଟା ପୁରା ପୁରା କାଟିଯିବ। ଏଇଟା ଦେଖନ୍ତୁ, ଏଇ କଣ୍ଟା କେତେ ବଡ଼ କଣ୍ଟା ଭେକ୍ଟି ମାଛରେ। ଏଇ ବଞ୍ଚିଛି, ତା ପାଟି କେମିତି ପାକ୍ ପାକ୍ କରୁଛି, ଆଁ କରୁଛି। ସିଧିକି ଗିଳିବ ମାଛଟା। ଏବେ ତ ମୁଁ ୟାକୁ କାଟିବି।
ରୋଷେଇ କଲେ।
ରୋଷେଇ କଲେ ଆପଣମାନଙ୍କୁ ମୁଁ ନିଶ୍ଚିତ ଦେଖେଇବି। ତରକାରୀ ବନେଇବା ଆଗରୁ କ'ଣ କ'ଣ ଲାଗିବ ସେସବୁ ମୁଁ କାଟୁଛି। ଏବେ ଆଳୁ କାଟିକି ରଖିଦେଇଛି ଚୋପା ଛଡ଼େଇକି। ଅଦା ରସୁଣକୁ ବି ତା ଚୋପା ଛଡ଼େଇ କାଟିକି ରଖିଛି। ପିଆଜ 4ଟା ପିଆଜ ନେଇଛି, ଟମାଟୋ। ଚୁଲିରେ ଭାତ ବସେଇଛି। ଭାତଟା ଆଉ କିଛି ସମୟ ପରେ ହେଇଯିବ। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଭେକ୍ଟି ମାଛର ଝୋଳ କେମିତି ବନାଯାଏ।
अच्छा, हमको सिखा रिया है।
ମାଛ ଝୋଳ ପାଇଁ ମୁଁ ଅଦା ରସୁଣ ବାଟି ନେଇଛି। ଏବେ ସୋରିଷ ଆଉ ଜିରା, ଯେଉଁ ମାଛର ପେଟି, ମୁଁ ତାକୁ କଞ୍ଚା ମାଛ ବାଟି ବସା କରିବି, ସେଥିପାଇଁ ସୋରିଷ ଆଉ ଜିରା ବାଟି ନେଉଛି। ଏବେ ମାଛକୁ ମୁଁ ହଳଦୀ ଆଉ ଲୁଣ ପକେଇକି ଭଲ ଭାବରେ ଗୋଳେଇ ଦେବି।
ଏ ଧୂଆଁ ହଉଛି କେନେ, ଆଖି ପୁତା ହେଇଗଲା।
ଧୂଆଁ ହେଉଛି।
ଚୁଲିଟା ଭଲକି ଧରୁନୁ।
ଲଗାଉଛି, ରହି ମାଛରେ ଟିକେ ଗୋଳେଇ ଦେ। ଏବେ ଲୁଣ ଗୋଟେ ଚାମଚ ପକେଇଲେ।
ଯାହା ତ ବନେଇବ।
ଆଉ ଅଳ୍ପ ଅଳ୍ପ ଟିକେ ଯାହାହେଲେ ବହୁତ ଭଲ ବନେଇବ।
କେତେ ହଲଉଛ?
ମାଛକୁ ଭଲ ଭାବରେ ଏମିତି କଲେ ଲୁଣ ହଳଦୀଟା ତା ଦେହରେ ମିଶିଯିବ। ଠିକ୍ ଅଛି।
ଲାଗୁଛି ପାର୍କରେ ବଇଛ।
ତା ପାଖରେ ଗଡ଼ିଆ, ଏଠି ଆମ ଜହ୍ନି ଗଛ, ଏଇଟା ପାର୍କ ନୁହେଁ ଆଉ କିଛି। ଚୁଲି କଢ଼ାଟା ଗରମ ହେଇଛି, ସେଥିରେ ତେଲ ପକେଇଲି। ତ ସବୁ ସାଙ୍ଗମାନେ ଆପଣଙ୍କୁ ଦେଖେଇଥିଲି, କିନ୍ତୁ ମାଛ କାଟେଇବାଟା ମୁଁ ଦେଖେଇ ନାହିଁ ଆପଣମାନଙ୍କୁ। ସେଟା ମା କାଟିଥିଲେ ମାଛଟା, ମାନେ ମୋ ଶାଶୁ ମା, ତ ସେଥିପାଇଁ ମୁଁ ଦେଖେଇ ନାହିଁ ଆପଣମାନଙ୍କୁ। ମୁଁ ଯେବେ କାଟିବି ମାଛଟା, ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ମାଛ ସବୁ ବେଲାକୁ କାଢ଼ି ଆଣିବି।
ଉଡ଼େଇ ପକେଇଲ ନା କିଛି?
ନା, ପୋଡ଼ି ନାହିଁ, ଲାଲ ହେଇଛି, ପୋଡ଼ିଛି କେତେ ମାଛ।
ଓ।
ଧୂଆଁ।
रुपए दे और 50 रुपए काट ओवर एक्टिंग के वजह।
କିଏ ମୁତିଲା? କେଇଠି କେଇଠି ମୁତିଲା? ସିଦ୍ଧି ଖଟ ଉପରେ ମୁତିଦେଲ କାହିଁକି? କାହିଁକି?
ନା, ସିଦ୍ଧି ଆମର ଫଟୋ କରିଦେବି, ମୁତି ନାହିଁ ତ।
ହଁ, କ'ଣ କ'ଣ କ'ଣ?
ତେଲ ମୁଁ କଡ଼ାଇରେ ପକାଇ ଦେଇଛି। ମାଛ ଝୋଳ ପାଇଁ ମୁଁ ପିଆଜ ନେଇଛି, ଅଦା ରସୁଣ ତାକୁ ମୁଁ ବାଟି ନେଇଥିଲି, ଟମାଟୋ ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଦେଖନ୍ତୁ ପିଆଜରେ ନାଇଁ ହେଇ ଆସିଲାନି, ଆଉ ଅଳ୍ପ ଟିକେ ପିଆଜ ଦେଇଦେବି। ଅଦା ରସୁଣ ପେଷ୍ଟ କରି ରଖିଥିଲି। 2 ଚାମଚ ଅଦା ରସୁଣ ପେଷ୍ଟ। ମସଲା ସହିତ ଟମାଟୋ ବି ଭଲ ଭାବରେ ସିଝିଯିବ। ଏ ମସଲାଟା ଭଲ ଭାବରେ ହେଇଛି, ଯେମିତି ପକାଇଦେବା ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ହାଫ୍ ଚାମଚ। ଆପଣ ଲଙ୍କା ଖାଆନ୍ତି ତ ଲଙ୍କା ଅଧିକ ଦେବେ, କାହିଁକିନା ଆମ ଘରେ ଛୋଟ ପିଲା ଅଛନ୍ତି, ତ ଆମେ ଲଙ୍କା ଖାଇଲେ କଞ୍ଚା ଲଙ୍କା ଖାଇଦେବୁ। ମସଲା ହେଲା, ସେଥିରେ ପାଣି।
କିସ ହଉଛି? ଛୋଟା ଭୀମ, ଛୋଟା ଭୀମ, ଲିଟିଲ ସିଂଘମ।
ଏବେ ପାଣି ଢାଳିଦେଲେ।
ଫୁଟୁଛି କି ନା ଗବ ଗବ କରି।
ପୁରା ଏବେ ମାଛ ଛାଡ଼ିଦେଲି।
କେଠି ନଈର?
ନା, ଏଇ ତରକାରୀଟା ଫୁଟିଗଲା ପରେ ମାଛ।
ତ ଭଲ ଦେଖାଯାଉଛି, ଟେଷ୍ଟ କରି କହିବି କେମିତି ଲାଗୁଛି। ଶେଷ ଯାଏ ଦେଖିବେ ଭିଡ଼ିଓକୁ।
ମାଛଟା ଭାଙ୍ଗିଗଲା ଲୋ ଗୋଟେ ପୁଅ।
ଭାଙ୍ଗିଦେଲ ଆଉ।
ଭାଙ୍ଗା ମାଛଟା ମୁଁ ଖାଇବି, ଠିକ୍ ଅଛି।
ଏଇଟା ବାଟି ବସା। ନିଅ। ତରକାରୀଟି ଭଲ ହେଇଛି, ଭଲ ଟେଷ୍ଟ ଲାଗୁଛି।